ରାଜ୍ୟରେ ବଢ଼ିବ ପଞ୍ଚାୟତ ସଂଖ୍ୟା। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁରା ଦେଖିବାକି ଅନେକ ପଞ୍ଚାୟତ ଗଢ଼ାଯିବ। ପ୍ରାୟ ଏକ ତୃତୀୟାଂଶ ପଞ୍ଚାୟତ ନୂଆ ଗଠନ ହୋଇପାରେ। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୂଆ ପଞ୍ଚାୟତ ଗଢ଼ାଯିବ। 2029 ପୂର୍ବରୁ ବ୍ଲକ ବା ପଞ୍ଚାୟତ ସମିତି ପୁନର୍ଗଠନ କରାଯିବ। ରାଜ୍ୟପାଳ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ପଞ୍ଚାୟତରାଜ ଆଇନ ଭିତରେ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ। ଏହାକୁ ନେଇ ବିଜେଡି ଅଭିଯୋଗ କରିଛି, ବ୍ଲକ ଏବଂ ପଞ୍ଚାୟତରେ କର୍ମୀ ତୁଷ୍ଟୀକରଣ ପାଇଁ ଏଭଳି କାମ କରାଯାଉଛି। ଏତେ ଦିନ ଭିତରେ ପଞ୍ଚାୟତରେ ମୁଠେ ମାଟି ପଡ଼ିନି, ତେଣୁ ଏ ନିଷ୍ପତ୍ତି କେବଳ ନିଜ କର୍ମୀଙ୍କୁ ବଞ୍ଚାଇବା ପାଇଁ ବୋଲି କହିଛନ୍ତି ବିଜେଡି ନେତା ପ୍ରଶାନ୍ତ ମୁଦୁଲି। ସେହିପରି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଅନେକ ପଞ୍ଚାୟତର ଆକାର ସ୍ୱାଭାବିକଠାରୁ ବଡ଼ ଅଛି। ଆବଶ୍ୟକତାକୁ ଦେଖି ପଞ୍ଚାୟତରାଜ ବିଭାଗ ଏଭଳି ନିଷ୍ପତ୍ତି ନେବ। ପ୍ରଶାସନିକ ଏକକ ଯେତେ ଛୋଟ ହେବ, ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇବା ସେତେ ସହଜ ହେବ। ସେପଟେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ବିଭିନ୍ନ ରାଜ୍ୟରେ ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତ ଅଛି। ତ ଯେତେବେଳେ ବଢ଼ିବ ପଞ୍ଚାୟତ ରାଜସ୍ୱ ଗ୍ରାମ, ଯାହାପରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମନୀଷା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୀଷା, ଯେତେବେଳେ ଗାଁ ରାଜନୀତି ବର୍ତ୍ତମାନ ସରଗରମ ହୋଇଛି, କାହିଁକିନା ଗ୍ରାମପଞ୍ଚାୟତ ବଢ଼ିବ, ଯାହା ରାଜ୍ୟ ସରକାରଙ୍କ ଫୋକସରେ ରହିଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୂଆ ପଞ୍ଚାୟତ ଗଠନ କରାଯିବ, ଯାହା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯେଉଁ ସ୍କିମ୍ ରହିଛି, ଯୋଜନା ରହିଛି, ତାର ସଫଳ ରୂପାୟନ କେମିତି ହୋଇପାରିବ, ଗ୍ରାଉଣ୍ଡରେ କେମିତି ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଏଭଳି ଗୋଟେ ନୂଆ ଖସଡ଼ା ପ୍ରସ୍ତୁତ କରାଯାଉଛି କି?
ଦେଖନ୍ତୁ, ଆସନ୍ତା 2026 ବେଳକୁ ଆପଣ ଯେଉଁ ପଞ୍ଚାୟତରେ ରହୁଛନ୍ତି, ଆପଣଙ୍କର ପଞ୍ଚାୟତ ବଦଳି ଯାଇପାରେ କିମ୍ବା 2027 ବା 28 ଆଡ଼କୁ ଆପଣ ଯେଉଁ ବ୍ଲକ ଅଧୀନରେ ଯାଉଛି ଆପଣଙ୍କ ଗାଁ କିମ୍ବା ଯେଉଁ ପଞ୍ଚାୟତଟି ଆପଣଙ୍କର ଯେଉଁ ବ୍ଲକ ଅଧୀନରେ ଯାଉଛି, ତାହା ମଧ୍ୟ ପରିବର୍ତ୍ତନ ହେଇଯାଇଥାଇପାରେ। କାହିଁକିନା ବର୍ତ୍ତମାନ ସମୟରୁ ଗୋଟିଏ ଖସଡ଼ା, ଗୋଟିଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ବିଶେଷ ଭାବରେ ପଞ୍ଚାୟତରାଜ ବିଭାଗ। 2026 ବେଳକୁ ବା 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହେବା କଥା ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି ଏବଂ ସେହିଭଳି ଭାବରେ ସାଧାରଣ ନିର୍ବାଚନ ପୂର୍ବରୁ, ଅର୍ଥାତ୍ 2029 ପୂର୍ବରୁ ବ୍ଲକ ପୁନର୍ଗଠନ କଥା ମଧ୍ୟ ଆଲୋଚନା ହେଉଛି। ତେବେ ଏହାର ବିଭିନ୍ନ ଦିଗ ଆମେ ଦେଖିବାକୁ ପାଉଛୁ। ଯଦି ସରକାରୀ ବା ଶାସକ ଦଳ ପକ୍ଷରୁ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେତେ ପରିଧି ବା ପରିସୀମା କମ୍ ରହିବ, ସେତେ ଅଧିକ ଲୋକଙ୍କ ନିକଟକୁ ଯୋଜନା ପହଞ୍ଚି ପାରିବ। କାରଣ ପଞ୍ଚାୟତ ଯେତେ ବଡ଼ ହେବ, ଯେଉଁ ସରକାରୀ ଅଧିକାରୀମାନେ ତାର ଦାୟିତ୍ୱରେ ଅଛନ୍ତି କିମ୍ବା ଯେଉଁ ଜନପ୍ରତିନିଧିମାନେ ତାର ଦାୟିତ୍ୱରେ ଅଛନ୍ତି, ଗାଁର ପ୍ରଥମ ମୁଣ୍ଡରୁ ଆରମ୍ଭ କରି ପଞ୍ଚାୟତର ଶେଷ ମୁଣ୍ଡ ପର୍ଯ୍ୟନ୍ତ ଗଲାବେଳକୁ ଯୋଜନା ଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସାମାନ୍ୟ ଅସୁବିଧା ହେଉଛି। ଯାହା ନିୟମ କହୁଛି, ଆପଣ ଜାଣିଥିବେ, ଓଡ଼ିଶା ଗ୍ରାମପଞ୍ଚାୟତ ଆକ୍ଟ ଯାହା ରହିଛି, 1964 ଯାହା ଆକ୍ଟ ବର୍ତ୍ତମାନ ସମୟରେ କହୁଛି, 2000ରୁ ଅଧିକ ଲୋକ ବା 10,000ରୁ କମ୍ ଲୋକ ବିଶିଷ୍ଟ ଯେଉଁ ଅଞ୍ଚଳକୁ ନେଇ ଗୋଟିଏ ଗ୍ରାମପଞ୍ଚାୟତ ଗଠନ କରାଯିବ। 11ରୁ ଅଧିକ ୱାର୍ଡ ଥିବ, 25ରୁ କମ୍ ୱାର୍ଡ ବିଶିଷ୍ଟ ଅଞ୍ଚଳକୁ ନେଇ ଗୋଟେ ଗ୍ରାମପଞ୍ଚାୟତ ଗଠନ ହୋଇପାରିବ, ଯାହା ବର୍ତ୍ତମାନ ସମୟରେ ଆକ୍ଟଟି କହୁଛି। କିନ୍ତୁ ଏଇ ଆକ୍ଟରେ କ'ଣ ପରିବର୍ତ୍ତନ ଆସିବ କି? ଯଦି ଏଇ ଆକ୍ଟରେ ପରିବର୍ତ୍ତନ ଆସୁଛି, ଆପଣ ବର୍ତ୍ତମାନ ସମୟରେ ଯେଉଁ ପଞ୍ଚାୟତରେ ଅଛନ୍ତି, ଆପଣଙ୍କର ପଞ୍ଚାୟତକୁ କେତେ ଭାଗରେ ବିଭକ୍ତ କରାଯାଇ ନୂଆ ପଞ୍ଚାୟତ ସୃଷ୍ଟି କରାଯିବ? ଯଦି କରାଯାଉଛି, ଆପଣ କେଉଁ ପଞ୍ଚାୟତ ଅଧୀନରେ ରହିବେ? ଇଏ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ବିଶ୍ଳେଷଣ ଚାଲିଛି। ଗୋଟେ ସ୍ୱତନ୍ତ୍ର ଖସଡ଼ା ଆକୁ ନେଇକି ପ୍ରସ୍ତୁତ କରାଯିବ ଏବଂ ଏହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି କରାଯିବ, ପ୍ରକୃତରେ ବର୍ତ୍ତମାନ ସମୟରେ ରାଜ୍ୟରେ ଯେଉଁ 6804 ଗ୍ରାମପଞ୍ଚାୟତ ଅଛି, ସେଥିରେ କେତେ ପରିବର୍ତ୍ତନ ଆସୁଛି ବା ତାହା ସଂଖ୍ୟା କେତେ ବଢୁଛି ଏବଂ 314 ବ୍ଲକର ସଂଖ୍ୟା ବଢ଼ି କେତେ ହେଉଛି। ଏବଂ ଦ୍ୱିତୀୟ କଥା ଯାହା ବର୍ତ୍ତମାନ ସମୟରେ ଆଲୋଚନା ହେଉଛି, ପୂର୍ବ ଦିନଗୁଡ଼ିକରେ ଆପଣ ଏ ଆଲୋଚନା ଦେଖିଥିବେ, ଆଗକୁ ସୀମା ପୁନର୍ନିର୍ଦ୍ଧାରଣ କଥା ମଧ୍ୟ ବା ଡିଲିମିଟେସନ କଥା ଚର୍ଚ୍ଚା ହେଉଥିଲା। ବିଧାନସଭା କ୍ଷେତ୍ର ସଂଖ୍ୟା ବଢ଼ିବ, ବିଧାୟକଙ୍କ ସଂଖ୍ୟା ବଢ଼ିପାରେ, ୟାକୁ ନେଇକି ଗୋଟିଏ ଆଲୋଚନା ଚାଲିଥିଲା।
2027 ମସିହା ପୂର୍ବରୁ ପଞ୍ଚାୟତ ପୁନର୍ଗଠନ, 2029 ପୂର୍ବରୁ ବ୍ଲକ ପୁନର୍ଗଠନ କରାଯିବ। ଅର୍ଥାତ୍ ପ୍ରତ୍ୟେକ ଲୋକଙ୍କ ପାଖରେ ସରକାରୀ ଯୋଜନା କେମିତି ପହଞ୍ଚି ପାରିବ, ତାହା ରହିଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଫୋକସରେ। ଧନ୍ୟବାଦ ମନୀଷା।